ତ ଚାଲନ୍ତୁ, ମୋ ପାଖରେ ମ୍ୟାଗି ଥିଲା। ଚାଲନ୍ତୁ, ଆଜି ମ୍ୟାଗି ଗୋଟେ ଗାଡ଼ିରେ ବର୍ଷା ପାଖକୁ ଗୋଟେ ମ୍ୟାଗି ଟିକେ ବନେଇଦେନା, ଖାଇଦେବା ନାସ୍ତା। ତ ଦେଖନ୍ତୁ, ବଡ଼ ପୁରା ଅଲରେଡ଼ି ପୁରା ସିଝିଗଲା ନା, ଖାଲି ପାଣି ମୁଁ ଶୁଖିଗଲେ ହେଇଗଲା, ପୁରା ଶୁଖା ହେଇଯିବ। ତ ଏତିକି କ'ଣ କରିବା, ଆସିଲି ଅଫିସକି। ଅଫିସରେ ତ ବାବୁ ନାହାନ୍ତି, ଆଉ ସାନ ବାବୁ ଅଛନ୍ତି, ଗୋକୁଳି ଭାଇ ଆଉ ଆମ ଗୁରୁ ଜଣେ। ଗୁରୁ ନମସ୍କାର। ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୁଁ ଅଛି ରାୟପୁରରେ। ଆଉ ରାୟପୁରରେ କାଲି ଦିନବେଳେ ଅଳ୍ପ ଅଳ୍ପ ବର୍ଷା ହେଲା, ରାତି ପ୍ରବଳ ପ୍ରବଳ ବର୍ଷା ହେଲା। ଆପଣ ଦେଖିଥିବେ ଭିଡ଼ିଓରୁ ଯେଉଁ ବନେଇଛି, ଦେଖିଥିବେ ବହୁତ ଜୋରସେ ବର୍ଷା ହେଇଛି, ଯେଉଁଟା ଗାଡ଼ି ଫାଡ଼ି ପୁରା ଭାସି ଯାଇଛି, ଦବି ଯାଇଛି ଗାଡ଼ି। ତ ଆମେ ଅଛୁ ରାସ୍ତା ଉପରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମକୁ 3 ଦିନ ହେଇଗଲା କିଛି ପ୍ରୋଗ୍ରାମ ମିଳିନି। ତ ଆଜି ବି ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ପୁରା ବର୍ଷା ଘାଣ୍ଟିନା ପୁରା ରଖିଛି, ପୁରା ଢାଙ୍କିନା ରଖିଛି। ତ ଚାହେ ତ ବର୍ଷା ଯଦି ନ ଆସିଲା ତ ବାହାଲ ବାହାଲ କିଛି ଯାଇପାରେ, ନହେଲେ ତ ଆଜି ମାସ 1 ତାରିଖ। ତ କାହିଁ ମୋତେ ଆଶା ଲାଗୁନି, କାହିଁକି 1ରୁ 5 ଭିତରେ ରାୟପୁରରେ ପୁରା ମାର୍କେଟ ପୁରା ଡାଉନ୍ ପଡ଼ିଯାଏ। ତ ମାସ ଲାଷ୍ଟ ତ ମାଲ ମିଳିଯାଉଥା, ମିଳିଲା ନାହିଁ, କିସ୍ମତ ଖରାପ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଗୋଟେ ଅଜିତ ଏକ୍ସପ୍ରେସ୍ ଗୋଟେ ଦମଦାର ଭିଡ଼ିଓ। ତ ଚାଲନ୍ତୁ, ସକାଳୁ ସକାଳୁ ଯାହା ସବୁ ସରିଯାଇଛି। ମେନଲି ମୁଁ ତ ବନଉନଥିଲି, ଆଣିନି ସାମାନ କିଛି, ଯେଉଁଠୁ ଆଣିଥିଲି ଯାହା ଥିଲା ଥିଲା ଅଛି। ତ ଏତିକି ଗୋଟେ ଆଡ଼ଜଷ୍ଟ କରିଦେବା। ତ ଚାଲନ୍ତୁ, ମୋ ପାଖରେ ମ୍ୟାଗି ଥିଲା। ଚାଲନ୍ତୁ, ଆଜି ମ୍ୟାଗି ଗୋଟେ ଗାଡ଼ିରେ ବର୍ଷା ପାଖକୁ ଗୋଟେ ମ୍ୟାଗି ଟିକେ ବନେଇଦେନା, ଖାଇଦେବା ନାସ୍ତା। ତ ଦେଖନ୍ତୁ, ବଡ଼ ପ୍ଲେଟ୍ ମୋ ଯେହେତୁ ବଡ଼ ଆଣିଥିଲି ମ୍ୟାଗି, ଯାହା ବଡ଼ଟା ଯେଉଁଟା 75 ଟଙ୍କା 70 ଟଙ୍କା ପଡ଼ୁଛି। ତ ସେ ମ୍ୟାଗି 1.5ଟା ନେଇଯାଇଛି, ଆଉ ପିଆଜ, ରସୁଣ ଆଉ ତା ମସଲା ଅଛି। ତ ଚାଲନ୍ତୁ ବନେଇବା। ଆମ ପାଖରେ ତ ତେଲ ବି ଅଳ୍ପ ଅଛି, ସୋରିଷ ତେଲ। ତ ଦେଖୁଥାନ୍ତୁ ଭିଡ଼ିଓ। ଚାଲନ୍ତୁ ଆଜି ମ୍ୟାଗି। ମୋ ତେଲ ତ ଗରମ ହେଇଗଲା, ଏବେ ଦେଇଦେବା ଅଳ୍ପ ଜିରା ଦେଇଦେବା। ଆମ ପାଖରେ ତ କଞ୍ଚା ଲଙ୍କା ନାହିଁ, ଡାଇରେକ୍ଟ ପିଆଜ ଦେଇଦେବା, ଆଉ ତା ସାଙ୍ଗେ ରସୁଣ ବି ଦେଇଦେବା। ଆକୁ ଜଷ୍ଟ ଟିକେ ହାଲକା ଟିକେ ଲାଲ ଟାଇପ୍ ଭାଜିଦେବା, ମାନେ ହାଲକା, ମାନେ ବେଶୀ କଡ଼କ ନାହିଁ, ନର୍ମାଲି ଖାଲି ସିଝିବା ପାଇଁ ଛାଡ଼ିଦେବା ଆକୁ। ଦେଖନ୍ତୁ, ଅଲରେଡ଼ି ତ ମୋ ପିଆଜ ରେଡ଼ି ହେଇଗଲା। ଦେଖନ୍ତୁ, ଅଳ୍ପ ଲାଲ ହେଇଗଲା। ଏବେ କ'ଣ କରିବା, ମସଲା ସେ ମସଲା ଟିକେ ଭାଜିଦେବା। ମିଟ୍ ମସଲା, ଗରମ ମସଲା ଟିକେ ହାଲକା ହାଲକା ପକାଇଦେବା। ଆଉ ତାପରେ ଦେଖନ୍ତୁ, ଇଏ ହେଲା ମ୍ୟାଗି ମସଲା। ଏବେ ମ୍ୟାଗି ମସଲା ବି ପକାଇ ଦିଆଗଲା। ଆକୁ ଜଷ୍ଟ ଟିକେ ଆମେ କଷିଦେବା ମସଲାଟାକୁ। ବାସ୍, ହେଇଗଲା ରେଡ଼ି। ଏବେ କ'ଣ କରିବା, ଅଳ୍ପ ପାଣି ଦେଇଦେବା, କାହିଁ ବୋଲେ ମୁଁ ମ୍ୟାଗିକୁ ଦେଇଦେଲେ ଅଳ୍ପ ପାଣି, ଜଷ୍ଟ ଟିକେ ହାଲକା ଫୁଟିଗଲେ ତ ମୋ ତ ହାଲକା ଫୁଟିଗଲା। ଏବେ କ'ଣ କରିବା, ଆମେ ଛାଡ଼ିଦେବା ମ୍ୟାଗି। କାହିଁକିନା ମୁଁ ମ୍ୟାଗିକୁ ଭଳକେଇନି, ମାନେ ଆଗରୁ ଯଦି ଗରମ ପାଣିରେ ବତୁରେଇଥାନ୍ତି ତ ଭଲ ହେଇଥାନ୍ତା। ତାକୁ ଡାଇରେକ୍ଟ ସେମିତି ଦେଇଦେବା। ଆଉ ଇଏ ତା ଅଟୋମେଟିକ୍ ଖୋଲିନା ମ୍ୟାଗି ହେଇଯିବ ରେଡ଼ି। କାହିଁକିନା ଆମ ଗାଡ଼ିରେ ସେତିକି ସୁବିଧା ନାହିଁ, ମାନେ ଅତି ସହଜ। ତ 2 ମିନିଟ୍ରେ କହିଛେ, ବାକି 2 ମିନିଟ୍ ମିଛ, 5 ମିନିଟ୍ରେ ରେଡ଼ି ନାସ୍ତା। ମୋ ଅଲରେଡ଼ି ମ୍ୟାଗି ତ ଖୋଲିଗଲା, ଆକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଥିରେ କ'ଣ କରିବା, ଆମର ଲୁଣ ଦେଇନି ମୁଁ, ଲୁଣ ଦେଇଦେବା। ଅଳ୍ପ ଲୁଣ ଦେବେ, କାହିଁକି ମ୍ୟାଗିରେ ଲୁଣ ଲାଗିଥାଏ। ମାନେ ଗାଡ଼ି ଠିଆ ହେଇଥିବାରୁ ଶସ୍ତା ସୁନ୍ଦର ନାସ୍ତା ମୋର ରେଡ଼ି। ଅଲରେଡ଼ି ପୁରା ସିଝିଗଲା ନା, ଖାଲି ପାଣି ମୁଁ ଶୁଖିଗଲେ ହେଇଗଲା, ପୁରା ଶୁଖା ହେଇଯିବ। ତ ଏତିକି କ'ଣ କରିବା, ପଳେଇ ଆସିଲା ଅମୁଲ ଘିଅ। ମାନେ ତା ଟେଷ୍ଟକୁ ସେ ଆଉ ଟିକେ 2 ଗୁଣା ବଢ଼େଇ ଦେବ। ପୁରା ଗରମା ଗରମ ମ୍ୟାଗି। ତ ନାସ୍ତାରେ ମୋ ମ୍ୟାଗି କେତେ କେତେ ବଢ଼ିଆ ହେଇଛି।
ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଟିକେ ଜଣେଇବେ। ଆମର ରେଡ଼ି, ଯିବା ଚାଲନ୍ତୁ ଟେଷ୍ଟ କରିବା ଗରମ ଗରମ ବର୍ଷା ପାଗ ସକାଳୁ ସକାଳୁ। ହେଲା ମ୍ୟାଗି ରେଡ଼ି। ମୁଁ କହିଲେ ତ ଆପଣମାନେ ବିଶ୍ୱାସ କରିବେନି, ଆପଣ କହିବି ସେ ବି ବଢ଼ିଆ ହେଇଛି। ତ କେମିତି ଲାଗିଲା କମେଣ୍ଟରେ ଟିକେ ନିହାତି କରି ଜଣେଇବେ। ତ ଚାଲନ୍ତୁ ମୁଁ ଚାଲେ ଅଫିସକି। ଅଫିସରେ ତ ବାବୁ ନାହାନ୍ତି, ଆଉ ସାନ ବାବୁ ଅଛନ୍ତି ଗୋକୁଳି ଭାଇ, ଆଉ ଆମ ଗୁରୁ ଜଣେ। ଗୁରୁ ନମସ୍କାର। ଦାଦା ଇଆଡ଼େ ଜୁହାର। ଆଜି ଆମ ସମ୍ବଲପୁର ଦିନ ଅଛି। ତ ସାଙ୍ଗମାନେ ଦେଖୁଥିବେ, ବେଶୀ ଗାଡ଼ି ନାହିଁ, ଆମେ ଚାରିଟା ଗାଡ଼ି ଅଛୁ। ଦାଦା, କେତେ ଦିନ ହେଲା ତମକୁ ଏଇଠି? 4 ଦିନ। ଗୁରୁ, ତମ ଗୁରୁ?
ମୋର 4 ଦିନ ହେଇଗଲା।
ଲାଡେନ ଗୁରୁ।
ଖାଇକିନା ବଚିଛି।
ପଖାଳ ଭାତ ଖାଇନା ବଞ୍ଚିଛ?
ବଚିଛି ଆଉ।
ତ ଦେଖୁଥିବେ ସାଙ୍ଗମାନେ, ମାନେ ଆମ ଡ୍ରାଇଭରମାନଙ୍କ ଅବସ୍ଥା, ମାନେ ଯୋଉଟାକି 4 ଦିନ 5 ଦିନ ହେଲା ସବୁ ଠିଆ ହେଇ ଦିନ ହାଲତ ଖରାପ ହେଇଗଲା। ମ୍ୟାନେଜର ବି ଆମକୁ ଫୋଡ଼ିକି ନାକି ଚାହା ନୁହେଁ। ଚାହା ତ କଣ ଭାଇ ପିଲା।
ପାଣି ଅଛି, ପାଣି। ବର୍ଷା ଦିନରେ ପାଣି ପିଇବାଟା, ଚାୟ ପିଇବାଟା ଭଲ ନାହିଁ। ହଁ, ପାଣିଟା ପିଇବାଟା ତ ଭଲ ଲାଗିବ।
ଆଉ ସେ
ହଁ, ଦେହରେ ଯେତେ ପାଣି ଥିବ ପେଟରେ ନା, ସେତେ ଥଣ୍ଡା ଥିବ।
ନାଇଁ ନାଇଁ।
ହଁ, ଚାୟ ପିଇବାଟା ଭଲ ନାହିଁ, ପେଟରେ ଗ୍ୟାସ୍ ହବ, ପୁଣି ଦେହ ଖରାପ ହବ, ପୁଣି କହିବ ମେଡିକାଲ ନେଇକି ଯିବ। ସେଇଟା ପାଇଁ ଆପଣ ପାଣି ପିଅ, ଯେତେ ଅଧିକା ପାଣି ପିଇବ ଭଲ ଥିବ।
ଏଟା ଗଲତ ବାତ ହେ।
ମୁଇଁ ତ ପିଓର ଡ୍ରିଙ୍କିଂ ୱାଟର ପିଏ, ପୁରା ପିଓର।
ଏଇଟା ଆମର ଏଇ ଗୋଟେ ମାଲିକ ଅଛି ସୋଇଲାର, ଏଇ ଗୋଟେ ମାଲିକ ଅଛି ସୋଇଲାର, ଆର ନାମ ଅଛି ପାବି ଭାଇ। ଆର ସାଙ୍ଗେ ଟିକେ କଥା ହେଇଯାନ୍ତୁ, କଣ ୟାକୁ କଣ ଦେହ ଟିକେ ପ୍ରୋବ୍ଲେମ ଅଛି ତ ମେଡିସିନ ନେଇକି
ନାହିଁ, କିଛି ନାହିଁ, ପୁରା ଫିଟ୍ ଫିଟ୍, ପୁରା ବିନ୍ଦାସ, ଟେନସନ ନାହିଁ। ତ ଦେଖାଯାଉ ଆଜି କିଛି ହବ କି ନାହିଁ। ଆଜି ଟାଇମ୍ ହେଇଗଲା 1, ଯୋଉଟାକି କିଛି ପ୍ରୋଗ୍ରାମ ଆସିଲା ନାହିଁ। ଦୁଇଟା ପ୍ରୋଗ୍ରାମ ଆସିଲା, ସେ ମୋ ଆଗରେ ଦୁଇଟା ଗାଡ଼ି ଥିଲେ, ସେମାନେ ପଳେଇଲେ। ଆଉ ଦେଖୁଥିବେ ବର୍ଷା ତ ଚାଲିଛି, ଆଉ କେଉଁ ଅବସ୍ଥାରେ ଆମେ ଅଛୁ ସେ ଦେଖୁଥିବେ। ମଶା ରାତି ଅନଲିମିଟେଡ଼ ଚାହୁଁଛନ୍ତି ବି, ବାକି ଏଇଟା ଶୋଇପଡ଼ୁଛ ଆଡ଼ଜଷ୍ଟ କରିନା। ତ କ'ଣ କହିବି, ହୋଟେଲକୁ ଯିବି ଖାଇକି ରୋଷେଇ କରିବି। ମୁଁ ଅଲରେଡ଼ି ସାମାନ ଆଣି ପକେଇ ଯାଇକିନା ଆଜି ଟମାଟୋ ଫମାଟୋ ସବୁ ଆଣି ପକେଇଛି, ରୋଷେଇ କରିନା ବନେଇଦେବି ଡାଲ ଭାତ। ସବୁଠୁ ବଢ଼ିଆ ଡାଲ ଭାତ ବନେଇଦେବାଟା ଭଲ। ଘିଅ ଅଛି, ଘିଅ ଟିକେ ପକେଇଦେବା, ଖାଇଦେବାଟା ପୁରା ଏକ ନମ୍ବର। ତ ଚାଲନ୍ତୁ ରୋଷେଇ କରିବା ଆଜି। ଏବେ ଦେଖ ଦେଖ, ଭାତ ରେଡ଼ି ହେଇଗଲା, ଦେଖନ୍ତୁ, ଆଉ ମସ୍ତ ଫିକ୍ସ ଭାତ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ମୁଁ କାଟିଥାଏ ଟମାଟୋ, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ ଆଜି ଆମେ ଫିକ୍ସ ବନେଇଦେବା ଡାଲିକି ବି। ଆଗ ଛୁଙ୍କ ମାରିବା, ତାପରେ ଦେନା ବନେଇବା। ତ ଦେଖନ୍ତୁ, ମୋ ପ୍ରେସର କୁକର୍ ତ ଗରମ ହେଇଗଲା, ଏବେ ଦେବା ତେଲ। ତେଲ ତ ଗରମ ହେଇଗଲା, ଏବେ ଦେବା ଜିରା ଆଉ ପଞ୍ଚ ଫୁଟଣ ଦୁଇଟା ମିଶିକିନା। ତା ଦେଖନ୍ତୁ କଞ୍ଚା ଲଙ୍କା, ପଳେଇଲା ରସୁଣ। ତ ବଢ଼ିଆ ସେ ଟିକେ ତାକୁ ଭାଜିଦେବା। ତ ସାଙ୍ଗ ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଗଲା ରସୁଣ। ତ ଦେବା ପିଆଜ ଏବେ। ପିଆଜକୁ ଟିକେ ଲାଲ ସେ ହାଲକା ଟିକେ ଲାଲ କରିଦେବା। ଟିକେ କଷ୍ଟ ପଡ଼େ, କାହିଁ ବୋଲେ ଟିକେ ସିଷ୍ଟମ୍ ଟିକେ ଅଧିକା ନହେଲେ ଟିକେ ଭଲ ଲାଗେନି। ଯେହେତୁ ଏକଲା ଲୋକ ଅଛି, ସେ ବି ଗୋଟେ ଢାବାରେ ଖାଇନା ଆଉ ଭଲ ଲାଗିଲା ନାହିଁ। ତ ବାଇଦିନ ଲଗାତାର 2 ଦିନ ହେଲା ଖାଇଦେଉଛି। ତ ବିରିୟାନୀ ଖାଇଲେ ଇଚ୍ଛା ଲାଗୁଥିଲା, ଯେହେତୁ ଆଜି ଗୁରୁବାର ଅଛି ନାହିଁ, ଦେଖା କାଲିକି ଶୁକ୍ରବାର ଆଡ଼େ ଆଉ ରହିହେବନି ବିନା ଚିକେନରେ, ବାଧ୍ୟ ଖାଇଲେ ଯାଏଁ ଚଳେ। ପାଟି ପୁରା ରକ୍ତ ହେଇଗଲା, କାହିଁକି ମୁଁ ତ ବୋଲବମ୍ ଫୋଲବମ୍ ପାଳି ପାରେ ନାହିଁ, ହେଲେ ମୋ ଆଇଁଷ ନିହାତି ଟିକେ ଦରକାର। ତ ଦେଖନ୍ତୁ ପିଆଜ ତ ଅଲରେଡ଼ି ମସ୍ତ ହେଇଗଲା। ତ ଏବେ ଦେବା ଟମାଟୋ। ତ ସାଙ୍ଗେ ଟମାଟୋକୁ ବଢ଼ିଆ ସେ ଟିକେ କଷିଦେବା, ମାନେ ବେଳିବା ଭଳି। ତ ସାଙ୍ଗମାନେ, ମୁଁ ଯେହେତୁ ଡାଲି ବନେଇବି, ଡାଲିକି ଧୋଇକିନା ପୁରା ମାନେ ବତୁରା ହେଇଛି। ତ ଚାଲନ୍ତୁ ଏବେ ହଳଦୀ ଦେବା, ମସଲା ସବୁ ଦେବା। ପଳେଇଲା ହଳଦୀ।
ଆଉ ଅଳ୍ପ, ଯେହେତୁ ଡାଲ ଫ୍ରାଏ ଟାଇପ୍ର ହେବ, ଗରମ ମସଲା ଟିକେ ଆଉ ଚିକେନ ମସଲା ଟିକେ, ବାସ୍ ସେତିକି। ଅଲଗା ଆଉ କିଛି ମସଲା ଫସଲା ନାହିଁ। ତାକୁ ବଢ଼ିଆ ସେ ଟିକେ କଷି ଦିଆଯିବ ମସଲାକୁ ବି। ଡାଲି ତ ଅଲରେଡ଼ି ଧୁଆଇନା ରଖା ହେଇଛି। ଆଉ ଏଠି ମୋ ଟମାଟୋ ମସଲା ମସଲି ରେଡ଼ି ହେଇଗଲା, ଏବେ ଦେଇଦେବା। ଡାଲି ଦେବା। ଡାଲିକି ବି ଟିକେ ଅଳ୍ପ ଟାଇମ୍ ତେଲରେ ଭାଜିଦେବା। ଭାଜି ହେଇଯାଇଛି ଅଳ୍ପ, ତାପରେ ପାଣି ଦେଇଦେବା ଏବେ। ତ ଆଉ ଗୋଟେ ସାଙ୍ଗମାନେ, ମୁଁ ତ ଦେଇନି ଲୁଣ, ଲୁଣ ଦେଇଦେବା ଏବେ। କେତେ ବଢ଼ିଆ ସେ ହେଇଗଲା। ତାକୁ ଏବେ ମଗେଇଦେବା ସିଟି। ଏବେ ପୁରା ଡାଲ ଫ୍ରାଏ, ଆମ ପୁରା ଡାଲ ଫ୍ରାଏ କେମିତି ହେବ ଖାଲି ଆପଣ ଦେଖିଲେ, ସିଟିଟା ମାରି ସାରିଲା ଖୋଲିଲା ପରେ ଜାଣିବେ। ଅଳ୍ପ ବର୍ଷା ହେଉଛି, ମାନେ କମ୍ କମ୍ ହାଲକା ହାଲକା ବର୍ଷା ହେଉଛି। ଏପଟେ ରୋଷେଇ କରିବା ଗୋଟେ ଅଲଗା ମଜା। ଅଲରେଡ଼ି ମୁଁ ଡାଲି 2ଟା ସିଟି ମାରି ସାରିଲା, ଆଉ 2ଟା ହେଲେ ଓହ୍ଲେଇବା ଅଛି। ଆଉ ଯାହା ଗରମ ଗରମ ଖାଇଦେବା ଅଛି। ଡାଲି ପୁରା ମୁଁ ରେଡ଼ି। ଆଉ ଦେଖନ୍ତୁ, ଏକା ସାଙ୍ଗେ ଫିକ୍ସ ଡାଲି। ତ କେମିତି ଲାଗିଲା ଟିକେ କମେଣ୍ଟ କରି ଜଣେଇବେ। ଚାଲିଲି ମୁଁ ଖାଇବା ପାଇଁ, ମୋତେ ଟାଇମ୍ ହେଇଗଲା, ଭୋକ ବି ହେଲା ନା। ଗରମ ଗରମ ଭାତ ସାଙ୍ଗେ ଗରମ ଗରମ ଡାଲି, ପୁରା ଶସ୍ତା ସୁନ୍ଦର ଖାଇବା, ପୁରା ହେଲ୍ଦି ଖାଇବା, ଯେଉଁଟାକି ନିଜେ ବନେଇନା। ଆଉ ଭାତ ଦେଖ କେତେ ବଢ଼ିଆ ଗୋଟେ ଗୋଟେ ହେଇଛି। ତ ଏଇଟା ହାଲକା ଗରମ ଗରମ ଭାତକୁ ଘିଅ ଟିକେ ଦେଇଦେବା ଅଳ୍ପ। ବର୍ଷା ଲାଗି ତ ବସିଯାଇଛି ଘିଅ। ଯେହେତୁ ଥଣ୍ଡା ଦିନ, ଘିଅ ଖାଇଲେ ଦେହକୁ ହିତ। ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା ଏବେ। ତ ଗରମ ଭାତ ଘିଅଟେ ପକେଇଦେବା, ତା ଯେଉଁ ସେଣ୍ଟ ଆସେ, ବାପରେ ବାପ। ତାପରେ ଡାଲି, ଆଚ୍ଛା। ପୁରା ଡାଲି ଗରମ ଅଛି। ପୁରା ମନ୍ଦିର ଖାଇଲା ଭଳି ଲାଗୁଛି। ଡାଲି ବି ଏକ ନମ୍ବର। ତ ଯିବା ଖାଇଦେବା, ହେକ୍ଟି ପଳେଇ ଆସିଲା। ଏଇଟା ତ ଶୋଇଥିଲି, ଏବେ ଉଠିନା ଜଷ୍ଟ ଟାଇମ୍ ହେଇଗଲା 4ଟା। ତ ଶୀତ ଶୀତ ଲାଗିଲା, ତ ମୁଁ ପଳେଇ ଆସିଲି ଯେଉଁଟାକି ଅଫିସ୍ ପଛପଟେ ରାସ୍ତାକୁ, ଯେଉଁଟାକି ଆମ ବିଳାସପୁର ଜୁଏଲାରୀ ରାସ୍ତା। ଆଉ ଦେଖୁଥିବେ, ଆଗ ପୁରା ଫାଙ୍କା ଫାଙ୍କା ଥିଲା, ଏବେ ପୁରା ରାସ୍ତା ପୁରା ଜାମ୍, ଦୁଇ ସାଇଡ୍ ଗାଡ଼ି ହିଁ ଯା। ତ ଯିବା, ଚା ଟିକେ ପିଇଦେବା, ପଳେଇ ଆସିବା। ସେଠି ଗୋଟେ ଦୋକାନ ଅଛି, ଚା ଟିକେ ପିଇବା, ତାପରେ ଯିବା ଗୋଟେ ବସିକିନା। ମାନେ ଆଜି ତ ସବୁ ଦୁଇଟା ଚାରିଟା ଗାଡ଼ି, ଚାରିଟା ଗାଡ଼ି ଦୁଇଟା ଗାଡ଼ି ପଳେଇଲେ, ଆଉ ଦୁଇଟା ଗାଡ଼ି ଆମେ ରହିଲୁ, 14 ଚକା ଗୋଟେ, 12 ଗୋଟେ। ଆଉ 14 ଚକା ଡ୍ରାଇଭର ତ ଶୋଇଛି, ଉଠୁନି। ଏଠି ଚା ଦୋକାନ ନୂଆ ଗୋଟେ ଖୋଲି ଦେବେ, ତ କେମିତି କ'ଣ ଚା ଦଉଛି ଯିବା ତା ପାଖରେ ପିଇଦେବା ଯାଇକିନା। ହେଲା ଥଣ୍ଡା ଥଣ୍ଡା ମସଲା ଚା ଯେ ଏକ ନମ୍ବର। ଆଉ ପାଗ ତ ଦେଖୁଛ କେତେ ବଢ଼ିଆ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ମସ୍ତ ହେଇ ଚା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଗାଡ଼ି ଆସୁଛି, ଯୋଉଟାକି ଆମ ଗାଡ଼ି ହଟେଇବାକୁ ପଡ଼ିବ ନା କ'ଣ ଯେ ଆମେ କନଫ୍ୟୁଜରେ ଅଛୁ। ତ ସାଙ୍ଗମାନେ, ଯେତିକି ଆସ ଆମ ଗାଡ଼ି ହଟାଇବାକୁ ପଡ଼ିବ। ଆମର ଦୁଇଟା ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି ବାକି ସାଇଡ୍ କରିସାରିଲା ନା ସେ ଭିତରକୁ। ଏ ଗାଡ଼ି ସେ ସାଇଡ୍ କରିସାରିଲା ନା। ବାକି ଦେଖନ୍ତୁ କେତେ ବଡ଼ ମେସିନ୍ ଆସୁଛି, ମାନେ ଯୋଉ ରାସ୍ତାକୁ ଢୋକେଇବା କଥା ନାହିଁ, ସେ ଭିତରକୁ ଢୋକେଇ ଦେନା, ମାନେ ପବ୍ଲିକ ହଇରାଣ, ଲୋକ ବି ହଇରାଣ ହଉଛନ୍ତି। ପଳେଇ ଆସ, ପଳେଇ ଆସ, ଏଇଟା ଫାଙ୍କା ଅଛି। ବାକି ତମ ଗାଡ଼ିଟା ଦେଖନ୍ତୁ, ଗାଡ଼ି ପାଖରେ ମୋ ଠିଆ କରିଦେଲା, ଯୋଉଟାକି ଆଉ ଆଗକୁ ଯାଇ ହେବନି। ପୁରା ରାସ୍ତା ଜାମ୍ ହେଇଗଲା ସନ୍ଧ୍ୟା ଟାଇମ୍ରେ। କେତେ ବଡ଼ ତା ମେସିନ୍ ନା ଏଇଟା କ'ଣ, ମୁଁ ବି ଜାଣିନି। ଯଦି କିଏ ଜାଣିଛ ଭାଇ, କମେଣ୍ଟ କରି ଟିକେ କହିବେ।
ଅଳ୍ପ ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଯେ ମାନେ ସେତେବେଳେ ଧୂପରେ ପୁରା ଜାମ୍ ଲାଗିଥିଲା, ଯାଇନା ଏତେ ତ ଛାଡ଼ୁଛି, ସେ ଗାଡ଼ି ଏବେ ବାହାରିବ। ଆଉ ଦେଖନ୍ତୁ, ମୋ ଗାଡ଼ି ଅଲରେଡ଼ି ଯୋଉଟା ସେଠି ଅଛି। ବାକି ଲାଲୁ ଭାଇ ଗାଡ଼ି ସାଇଡ଼୍ କରାଗଲା, ଆଉ ଗୋଟେ ଗାଡ଼ି ଏବେ ପହଞ୍ଚି, ତା ଗାଡ଼ି ସାଇଡ଼୍ ହେବ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଯେନା ଏବେ ବାହାରୁଛି। କେତେ ଜାମ୍ ହେଇଥିଲା ଦେଖନ୍ତୁ, ପୁରା ଜାମ୍ ହେଇ ହଟେଇ ହଟେଇ କେନା ଏବେ ବାହାରିଲା, ଯେହେତୁ ଚଉଡ଼ା ମାଲ ଅଛି। କିଛି ତ ଅର୍ଡ଼ର ମିଳିଲା ନାହିଁ, ଆଉ କ'ଣ କରିବା, ଯିବା ଖାଇବା ପାଇଁ ବାହାର ପଡ଼ିଲି। ତ ଚାଲନ୍ତୁ, ଆଜି ଭାତ ଅଛି, ସକାଳ ଭାତ ଯେଉଁ ବନେଇଥିଲି, ତାକୁ ପୁରା ଘିଅ ଦେଇନା, ଯେଉଁଟାକି ଅମୁଲ ଘିଅ ଅଛି, ଅମୁଲ ଘିଅରେ ତାକୁ ଜିରା ରାଇସ୍ ବନେଇଦେବା, ତା ଖାଇବା। ତ ଚାଲନ୍ତୁ, ଜିରା ରାଇସ୍ ଟିକେ ବନେଇଦେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସେଇ କଡ଼େଇରେ ହିଁ ବନେଇ ଦେଉଛି ଭାତ। ତ ଲାଗିଛି ଫିର ଦେଖୁଥିବେ। ଅଳ୍ପ ଘିଅ ଟିକେ ଦେଇଦେବା। ତ ଦେଖନ୍ତୁ, ଘିଅ ବାଟ ଦିଆହେଇଛି। ତାପରେ ଜଷ୍ଟ ଟିକେ ଜିରା ଦେଇଦେବା ଅଳ୍ପ। ଆଉ ଲଙ୍କା ତ ମୁଁ ଖାଏନି, ତ ମୁଁ ଲଙ୍କା ଦେବିନି। ଲଙ୍କା ଯଦି ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ଭାତ ଛାଡ଼ିଦେଲି, ଜଷ୍ଟ ହାଲକା ଲୁଣ ଟିକେ ଆଉ ଗଲା, ଜଷ୍ଟ ଗରମ ମସଲା ଟିକେ, ଗରମ ମସଲା, ମିଟ୍ ମସଲା ଟିକେ, ବାସ୍। ତ ସାଙ୍ଗମାନେ, ମୋତେ ଚଲେଇବା ଟିକେ ଅସୁବିଧା ହେବ, ମୋବାଇଲ ଟିକେ ଅଫ୍ କଲି। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା ମୋ ଜିରା ରାଇସ୍। ତ ଏବେ ଯିବା ଗ୍ୟାସ୍ ବନ୍ଦ କରି ଯିବା ଖାଇବା ପାଇଁ। ଆଉ ଡାଲି ଗୋଟେ ବି ଗରମ ହେଇଯାଇଛି। ଡାଲି ବି ଗରମ ହେଇଯାଇଛି, ତ ଏକା ସାଙ୍ଗେ ଯିବା ଖାଇଦେବା ଏବେ। ଦେଖନ୍ତୁ, ମୋ ପୁରା ରେଡ଼ି ହେଇଗଲା ଜିରା ରାଇସ୍ ଆଉ ଡାଲି, ପୁରା ଟେଷ୍ଟି ଟେଷ୍ଟି। ତାପରେ ଘିଅ ଦିଆହେଇଛି ଯେହେତୁ ଘିଅ ଆଉ ଟିକେ ବଢ଼ିଆ। ପୁରା ଏକ ନମ୍ବର ଖାଇବାଟା ହେଇଗଲା। ମାନେ ଖାନା ପିନା ସରିଗଲା, ଚାଲିଲି ଶୋଇବା ପାଇଁ। ଆଉ ଦେଖିଲେ ତ ଆଜି ମୋ ଲାଇଫ୍ରେ କ'ଣ କ'ଣ ଘଟିଲା, ମୁଁ ଆପଣଙ୍କୁ ଦେଖାଇଲି। କେତେ ଦୁଃଖ କଷ୍ଟ ଦିନ କଟୁଛି, ଯେଉଁଟାକି ଗାଡ଼ି ଲୋଡ଼ିଂ ନହେଲେ। ତ ଆପଣଙ୍କ ଦୟା ଧର୍ମ ଟିକେ ସପୋର୍ଟ କରୁଥିବେ ଆଉ ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ମୋ ସବସ୍କ୍ରାଇବ୍ ଆଗକୁ ଆଗକୁ ବଢ଼ିଯିବେ। ତ ଯଦି ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକୁ। ତ ଯଦି କିଛି ଭୁଲ ହେଉଛି, ତ ଟିକେ କମେଣ୍ଟ କରିନା ଜଣେଇଦେବେ କି ସଂଶୋଧନ କରିବା ଲାଗି ଚେଷ୍ଟା କରିବି। କାହିଁକି ମୋତେ ଏଡ଼ିଟିଂ ଫେଡ଼ିଟିଂ ଭିତରେ ବିଷୟ ଏତେ ଜଣା ନାହିଁ, ନିଜେ ନିଜେ ଯେତିକି ପାରୁଛି ସେତିକି କରୁଛି। ତ ପ୍ଲିଜ୍ ସପୋର୍ଟ ମି। ଆଉ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।